ରାଜ୍ୟର 17 ବିଶ୍ୱବିଦ୍ୟାଳୟରେ 1404 ଅଧ୍ୟାପକ ପଦ ଖାଲି ପଡ଼ିଛି। ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏ ଲିଖିତ ଉତ୍ତର ରଖିଛନ୍ତି। 260 ପ୍ରାଧ୍ୟାପକ, 453 ଆସୋସିଏଟ୍ ପ୍ରାଧ୍ୟାପକ, 669 ସହକାରୀ ପ୍ରାଧ୍ୟାପକ ପଦ ଖାଲି ପଡ଼ିଛି। ରେଭେନ୍ସାରେ ସର୍ବାଧିକ ପଦ ଖାଲି ପଡ଼ିଥିବା ଜଣାପଡ଼ିଛି। ତା ପଛକୁ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ। 17 ବିଶ୍ୱବିଦ୍ୟାଳୟରେ 2286 ଅଣଶିକ୍ଷକ ପଦବୀ ବି ଖାଲି ପଡ଼ିଛି। ରାଜ୍ୟର 17 ବିଶ୍ୱବିଦ୍ୟାଳୟରେ 1404 ଅଧ୍ୟାପକ ପଦ ଖାଲି ପଡ଼ିଛି। ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ରଖିଛନ୍ତି ଲିଖିତ ଉତ୍ତର। 260 ପ୍ରାଧ୍ୟାପକ, 453 ଆସୋସିଏଟ୍ ପ୍ରାଧ୍ୟାପକ, 669 ସହକାରୀ ପ୍ରାଧ୍ୟାପକ ପଦ ଖାଲି ପଡ଼ିଛି। ରେଭେନ୍ସାରେ ସର୍ବାଧିକ ପଦ ଖାଲି ପଡ଼ିଛି। ତା ପଛକୁ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ। 17 ବିଶ୍ୱବିଦ୍ୟାଳୟରେ 2286 ଅଣଶିକ୍ଷକ ପଦବୀ ବି ଖାଲି ପଡ଼ିଛି। ରେଭେନ୍ସାରେ ସର୍ବାଧିକ ପ୍ରାଧ୍ୟାପକ ପଦବୀ ଖାଲି ଏବଂ ତା ପଛକୁ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଅର୍ଥାତ୍ ରାଜ୍ୟର ଦୁଇ ପ୍ରମୁଖ ବିଶ୍ୱବିଦ୍ୟାଳୟରେ ଯଦି ଦେଖିବା, ସର୍ବାଧିକ ଅଧ୍ୟାପକ ମରୁଡ଼ି ଏବଂ ମୋଟାମୋଟି ଭାବେ ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ମରୁଡ଼ି ଦେଖିବାକୁ ମିଳିଛି, କାରଣ 1404ଟି ଅଧ୍ୟାପକ ପଦବୀ ଖାଲି ପଡ଼ିଛି, ଯାହା ଭିତରେ ଆମେ କହିପାରିବା ଯେ ପ୍ରାଧ୍ୟାପକ ରହିଛନ୍ତି, ଆସୋସିଏଟ୍ ପ୍ରାଧ୍ୟାପକ ରହିଛନ୍ତି ଏବଂ ସହକାରୀ ପ୍ରାଧ୍ୟାପକ ବି ରହିଛନ୍ତି। ସଂଖ୍ୟା ଯଦି ଦେଖିବା, ତାହେଲେ ଯେଉଁଠି ପ୍ରଫେସରଙ୍କ ସଂଖ୍ୟା 260, ସେଠି ଆସୋସିଏଟ୍ ପ୍ରଫେସରଙ୍କ ସଂଖ୍ୟା 453 ଏବଂ ସହକାରୀ ପ୍ରାଧ୍ୟାପକଙ୍କ ସଂଖ୍ୟା ଯଦି ଦେଖିବା, 669 ପଦବୀ ଖାଲି ପଡ଼ିଛି। ଅର୍ଥାତ୍ ଶିକ୍ଷାଦାନ କେତେ ମାତ୍ରାରେ ପ୍ରଭାବିତ ହେଉଥିବ ଏ କଥାରୁ ସ୍ପଷ୍ଟ। ଏତେ ସଂଖ୍ୟାରେ ପଦବୀ ଯେତେବେଳେ ଖାଲି ପଡ଼ିଛି, କୋଉଠି ନା କୋଉଠି ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବ। ଏବଂ ସବୁଠୁ ଚିନ୍ତାଜନକ ଯେ ରାଜ୍ୟର ଦୁଇ ପ୍ରମୁଖ ବିଶ୍ୱବିଦ୍ୟାଳୟ, ଛାତ୍ରଛାତ୍ରୀଙ୍କର ପ୍ରଥମ ପସନ୍ଦ ଉତ୍କଳ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ ବା ରେଭେନ୍ସା ବିଶ୍ୱବିଦ୍ୟାଳୟ, ଏଠି ସବୁଠୁ ଅଧିକ ପ୍ରାଧ୍ୟାପକ ପଦବୀ ଖାଲି ପଡ଼ିଛି। 1 ନମ୍ବର ରେଭେନ୍ସା ଥିବାବେଳେ 2 ନମ୍ବରରେ ଉତ୍କଳ ବିଶ୍ୱବିଦ୍ୟାଳୟ ରହିଛି। ସୌମ୍ୟରଞ୍ଜନ ସାହୁ ସହଯୋଗୀ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ସୌମ୍ୟରଞ୍ଜନ, ଇଏ ପ୍ରାଧ୍ୟାପକ ମରୁଡ଼ିକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ ତଥ୍ୟ ଦେଇଛନ୍ତି, ତା ଭିତରେ ଛାତ୍ରଛାତ୍ରୀଙ୍କର ପ୍ରଥମ ପସନ୍ଦ ରେଭେନ୍ସା କୁହନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ସବୁଠୁ ପଛରେ ପଡ଼ିଛନ୍ତି। କେମିତି ଚାଲିଛି ଶିକ୍ଷାଦାନ, କେତେ ପ୍ରଭାବିତ ହେଉଛି ଏବଂ କେବେଠୁ ଏ ପଦବୀ ଗୁଡ଼ିକ ଫାଙ୍କା ଅଛି, କେବେ ପୂରଣ ହେବ, କିଛି ସୂଚନା ଦିଆଯାଇଛି କି?
ନିହାତି ଭାବେ ଇଏ ନିହାତି ଭାବେ ଚିନ୍ତାଜନକ ବିଷୟ, ଯାହାକି ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। ଏବଂ ବିଶେଷ କରିକି 17 ଗୋଟି ବିଶ୍ୱବିଦ୍ୟାଳୟ ଯାହା ରାଜ୍ୟରେ ରହିଛି ଏବଂ ସେଠି 1404 ଅଧ୍ୟାପକ ପଦବୀ ଖାଲି ପଡ଼ିବା, ଇଏ ନିହାତି ଗୋଟେ ଚିନ୍ତାର ବିଷୟ। ଏବଂ ବିଶେଷ କରିକି ବଡ଼ ବଡ଼ ଶିକ୍ଷାନୁଷ୍ଠାନ, ଆପଣ ଭୁବନେଶ୍ୱର କଥା କୁହନ୍ତୁ, ରମାଦେବୀ କଥା କୁହନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଏଭଳି ବିଶ୍ୱବିଦ୍ୟାଳୟରେ ମଧ୍ୟ ଷ୍ଟାଫ୍ ଖାଲି ପଡ଼ିବା ବା ଅଧ୍ୟାପକ ପଦବୀ ଖାଲି ପଡ଼ିବା, ଇଏ ବି ଗୁରୁତ୍ୱର ବିଷୟ। ଏବଂ କେବଳ ପଦବୀ ଯଦି ଅଣଶିକ୍ଷକ ପଦବୀ ପାଖାପାଖି 2286 ଅଣଶିକ୍ଷକ ମଧ୍ୟ ଫାଙ୍କା ପଡ଼ିଛି। ତେଣୁ ରାଜ୍ୟ ସରକାର ନିହାତି ଭାବେ ଗୁରୁତ୍ୱର ସହିତ ନେବା ଦରକାର ଏବଂ ଖୁବଶୀଘ୍ର ଅଧ୍ୟାପକ ପୂରଣ କରିବା ଦରକାର। ଏହାରି ଭିତରେ ଯୋଉ ତଥ୍ୟ ଆସିଛି, ଉଚ୍ଚଶିକ୍ଷା ମନ୍ତ୍ରୀ ଗୃହରେ ଯୋଉ ଉତ୍ତର ରଖିଛନ୍ତି, ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ପଦବୀ ଖାଲି ନେଇକି ଯେ ପାଖାପାଖି 260 ପ୍ରାଧ୍ୟାପକ ଏବଂ ସେଇଭଳି ଭାବେ 453 ଆସୋସିଏଟ୍ ଯୋଉ ପ୍ରଫେସର ଏବଂ 669 ସହକାରୀ ପ୍ରଫେସର ଏସବୁ ପଦବୀ ଖାଲି ରହିଛି। ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଏ ନେଇକି ମଧ୍ୟ ଉତ୍ତର ରଖିଛନ୍ତି। ଏବଂ ଯୋଉ କଥା କହୁଥିଲେ, ତ ଯଦି ଆମେ ଯୋଉ ବଡ଼ ବଡ଼ ଶିକ୍ଷା ବିଶ୍ୱବିଦ୍ୟାଳୟ ଗୁଡ଼ିକ ରହିଛି, ଆପଣ ଫକୀରମୋହନ କଥା କୁହନ୍ତୁ, ଉତ୍କଳ ୟୁନିଭର୍ସିଟି କଥା କୁହନ୍ତୁ, ରମାଦେବୀ କଥା କୁହନ୍ତୁ, ଆପଣ ଯଦି ରମାଦେବୀରେ ଦେଖିବେ, ତାହେଲେ ରମାଦେବୀରେ ପାଖାପାଖି 78 ପଦବୀ ପ୍ରଫେସର ପଦବୀ ମଧ୍ୟ ଖାଲି ପଡ଼ିଛି। ଏବଂ ସମାନ ଢଙ୍ଗରେ ଯଦି ଦେଖିବେ, ଯଦି ଉତ୍କଳ ବିଶ୍ୱବିଦ୍ୟାଳୟ କଥା ଦେଖିବେ, ତାହେଲେ ଉତ୍କଳ ବିଶ୍ୱବିଦ୍ୟାଳୟ ମଧ୍ୟ ପାଖାପାଖି ଆମେ ଯଦି ଦେଖିବା 112 ପଦବୀ ମଧ୍ୟ ଖାଲି ପଡ଼ିଛି। ତେଣୁ ଇଏ ନିହାତି ଭାବେ ଯୋଉ ବିଶେଷ କରିକି 17 ଗୋଟି ବିଶ୍ୱବିଦ୍ୟାଳୟ ରହିଛି ଏବଂ 1404 ଅଧ୍ୟାପକ ପଦବୀ ଖାଲି ପଡ଼ିବା, ଇଏ ନିହାତି ଭାବେ ଚିନ୍ତାର ବିଷୟ ରହିଛି। ଏବଂ ସରକାର ମଧ୍ୟ ଆକୁ ଗୁରୁତ୍ୱର ସହିତ ନେବା ଉଚିତ ଏବଂ କେତେ ଶୀଘ୍ର ଏ ପଦବୀ ଗୁଡ଼ିକ ସରକାର ପୂରଣ କରୁଛନ୍ତି ଏବଂ ଶିକ୍ଷାରେ ଯେମିତି କୌଣସି ବାଧା ନ ଉପୁଜୁଛି ଉଚ୍ଚ ଶିକ୍ଷା ପାଇଁ ବା ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଛାତ୍ରଛାତ୍ରୀମାନେ ଯେଉଁମାନେ
ସୌମ୍ୟରଞ୍ଜନ, ଯଦି ପୂର୍ବରୁ ଦେଖିବା ଯେ କୁଳପତି ନିଯୁକ୍ତିକୁ ନେଇକି ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ଦେଖି ମିଳିଥିଲା ଏବଂ କୋଉଠି ନା କୋଉଠି ଶିକ୍ଷାନୁଷ୍ଠାନ ଉପରେ ତାର ଗୋଟେ ବଡ ପ୍ରଭାବ ବି ଦେଖିବାକୁ ମିଳୁଥିଲା। ଏବଂ ତା ଭିତରେ ଇଏ ବି ବଡ ସଙ୍ଗୀନ ତଥ୍ୟ ଆସୁଛି ଯେ ଏତେ ସଂଖ୍ୟାରେ ପ୍ରାଧ୍ୟାପକ ପଦବୀ ଖାଲି, ଅର୍ଥାତ୍ ଶିକ୍ଷାଦାନ ଉପରେ ତ ବଡ ପ୍ରଭାବ ପଡୁଥିବ। ଯୋଉଠି ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟରେ ଡେଟା ଦଉଛନ୍ତି 100ରୁ ଅଧିକ ପ୍ରାଧ୍ୟାପକ ପଦବୀ ଖାଲି, ପାଠପଢା କେମିତି ଚାଲିଥିବ, ଗ୍ରାଉଣ୍ଡର ବାସ୍ତବତା କଣ ସୌମ୍ୟରଞ୍ଜନ?
ହଁ, ନିହାତି ଭାବେ ଦେଖନ୍ତୁ, ଯଦି ଦେଖିବା ଯେ ଯୋଉ କଥା ଆପଣ କହୁଥିଲେ, ଯେମିତି କୁଳପତି ନିଯୁକ୍ତିରେ ଦେଖିଥିଲେ କୋଉଠି ବିଳମ୍ବ ହେଇଥିଲା, ଅନେକ ଜାଗାରେ ଯୋଉଠି କୁଳପତି ରହିଥିଲେ ତାକୁ ଏକ୍ସଟେନସନ ମଧ୍ୟ ଦିଆଯାଇଥିଲା, ତ ସେତେବେଳେ ସାଧାରଣ ଅସନ୍ତୋଷ ମଧ୍ୟ ରହିଥିଲା। ଏବଂ ବର୍ତ୍ତମାନ ଯୋଉ ଉଚ୍ଚଶିକ୍ଷା ମନ୍ତ୍ରୀ ତଥ୍ୟ ରଖିଛନ୍ତି ଯେ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଅଧ୍ୟାପକ ପଦବୀ ଖାଲି ନେଇକି ଯେ ବର୍ଷ ବର୍ଷ ଧରିକି ଖାଲି ପଡ଼ିବା, ଏ ନିହାତି କୋଉଠି ନା କୋଉଠି ଗ୍ରାଉଣ୍ଡରେ ତ ସମସ୍ୟା ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସମସ୍ୟା ଭୋଗୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯଦି ଦେଖିବା ସରକାର ଆକୁ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ବିଗତ ଦିନଗୁଡ଼ିକରେ ଯଦି ଦେଖିବେ ସ୍କୁଲ ଗୁଡ଼ିକରେ ମଧ୍ୟ ଯେତେବେଳେ ଶିକ୍ଷକ ପଦବୀ ସାଂଘାତିକ ସ୍ଥିତିରେ ଥିଲା, ନୂଆ ସରକାର ଆସିବା ପରେ ତାକୁ ଗୁରୁତ୍ୱର ସହିତ ନେଇଥିଲେ ଏବଂ ସ୍କୁଲ ଗୁଡ଼ିକରେ ମଧ୍ୟ ଶିକ୍ଷକ ନିଯୁକ୍ତି ମଧ୍ୟ କରିଥିଲେ ଏବଂ ଆକୁ ଗୁରୁତ୍ୱର ସହିତ ନେଇକି ପଦକ୍ଷେପ ମଧ୍ୟ ନିଆଯାଇଥିଲା। ତ ନିହାତି ଭାବେ ଯଦି ଦେଖିବା ବର୍ତ୍ତମାନ ଉଚ୍ଚଶିକ୍ଷା କ୍ଷେତ୍ରରେ
ସୌମ୍ୟରଞ୍ଜନ, ଉଚ୍ଚଶିକ୍ଷା ମନ୍ତ୍ରୀ କେବଳ ତଥ୍ୟ ରଖିଛନ୍ତି କେତେ ପଦବୀ ଖାଲି, ନା ଇଏ ଉତ୍ତର ବି ରଖିଛନ୍ତି କି ଯେ କେବେ ସୁଦ୍ଧା ଇଏ ପଦବୀ ପୂରଣ ହେବ? ଡେଡଲାଇନ କିଛି ଦିଆଯାଇଛି କି ଲିଖିତ ଉତ୍ତରରେ?
ଦେଖନ୍ତୁ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କେବେ କ'ଣ ଖାଲି ପଡ଼ିଥିବା ପଦବୀ ପୂରଣ ନେଇକି ଯଦିଓ କିଛି ନିର୍ଦ୍ଦିଷ୍ଟ ସମୟସୀମା ସ୍ପଷ୍ଟ କରିନାହାନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, କିନ୍ତୁ ବଡ଼ କଥା ହେଉଛି ଯାହା ପ୍ରଶ୍ନ ଥିଲା ଏବଂ ସେ ପ୍ରଶ୍ନ ଆଧାରରେ ଉତ୍ତର ଦିଆଯାଇଛି ଯେ କେତେ କେତେ ପଦବୀ ଖାଲି ରହିଛି। କିନ୍ତୁ ଯେହେତୁ ସଂଖ୍ୟା ଅଧିକା ରହିଛି, ତେଣୁ ନିହାତି ଭାବେ ଉଚ୍ଚଶିକ୍ଷା ବିଭାଗ ଆକୁ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ଏ ପଦବୀଗୁଡ଼ିକ ପୂରଣ କରିବା ନେଇକି ପ୍ରକ୍ରିୟା ଆରମ୍ଭ କରିପାରନ୍ତି। କାହିଁକିନା ମୁଁ ଯେମିତି କହୁଥିଲି ଯେ ସ୍କୁଲ ଗଣଶିକ୍ଷା କ୍ଷେତ୍ରରେ ମଧ୍ୟ ଯେତେବେଳେ ଶିକ୍ଷକ ପଦବୀ ଖାଲି ପଡ଼ିଥିଲା, ସରକାର ତାକୁ ଗୁରୁତ୍ୱର ସହିତ ନେଇଥିଲେ ଏବଂ ଅଧିକରୁ ଅଧିକ ଶିକ୍ଷକ ନିଯୁକ୍ତି ମଧ୍ୟ ହେଇଥିଲା। ପାଖାପାଖି 21,000ରୁ ଅଧିକ ଶିକ୍ଷକ ମଧ୍ୟ ନିଯୁକ୍ତି କରାଯାଇଥିଲା। ତେଣୁ ସମାନ ଢଙ୍ଗରେ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଯେତେବେଳେ ସ୍ଥିତି ରହିଛି, ୟାକୁ ସରକାର ମଧ୍ୟ ଗୁରୁତ୍ୱର ସହିତ ନେବେ। ଆଗାମୀ ଦିନରେ ଖୁବ୍ ଶୀଘ୍ର ମଧ୍ୟ ଯେଉଁ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ପୂରଣ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯାଇପାରେ ଏବଂ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇପାରେ ବୋଲି ଆମେ କହିପାରିବା।
ନିହାତି ସୌମ୍ୟରଞ୍ଜନ, ପୂର୍ବରୁ କୁଳପତି ନିଯୁକ୍ତିକୁ ନେଇ କୋଉଠି ନା କୋଉଠି ଅସନ୍ତୋଷ ଥିଲା ଏବଂ ତା ଭିତରେ ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଉ ଲିଖିତ ଉତ୍ତର ରଖୁଛନ୍ତି ଯେ 1400ରୁ ଅଧିକ ଅଧ୍ୟାପକ ପଦବୀ ବା ପ୍ରାଧ୍ୟାପକ ପଦବୀ ଖାଲି, ଇଏ ବଡ଼ ଚିନ୍ତାର ବିଷୟ ଯେ 17 ବିଶ୍ୱବିଦ୍ୟାଳୟ ସବୁଠି ଏ ପ୍ରାଧ୍ୟାପକ ମରୁଡ଼ିର ସ୍ଥିତି, ଯାହା ଭିତରେ ରେଭେନ୍ସା, ଉତ୍କଳ ବିଶ୍ୱବିଦ୍ୟାଳୟ, ରମାଦେବୀ ବିଶ୍ୱବିଦ୍ୟାଳୟ ଭଳି ଶିକ୍ଷାନୁଷ୍ଠାନରେ ସବୁଠୁ ଚିନ୍ତାଜନକ ସ୍ଥିତି ରହିଛି। ଆକୁ ନେଇକି କୋଉଠି ନା କୋଉଠି ଶିକ୍ଷାଦାନ କେତେ ମାତ୍ରାରେ ପ୍ରଭାବିତ ହେଉଥିବା ଆକଳନ କରାଯାଇପାରେ। ଡକ୍ଟର ସୁରେଖା ସ୍ୱାଇଁ, ଶିକ୍ଷାବିତ୍, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଡକ୍ଟର ସୁରେଖା ସ୍ୱାଇଁ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। କିଭଳି ଦେଖୁଛନ୍ତି ପ୍ରକୃତରେ ଇଏ ଯୋଉ ସ୍ଥିତି, ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଉ ଉତ୍ତର ରଖୁଛନ୍ତି, ଏତେ ସଂଖ୍ୟାରେ ପ୍ରାଧ୍ୟାପକ ମରୁଡ଼ି, ଶିକ୍ଷାଦାନ କେତେ ମାତ୍ରାରେ ପ୍ରଭାବିତ ହେଉଥିବ?
ନିଶ୍ଚିତ ଭାବରେ ଏତେ ସଂଖ୍ୟକ ଯଦି ଅଧ୍ୟାପକ, ଅଧ୍ୟାପିକା ବା ପ୍ରାଧ୍ୟାପକ ବା ପ୍ରଫେସର ମାନେ ନାହାନ୍ତି, ଶିକ୍ଷାଦାନ ତ ନିଶ୍ଚିତ ଭାବରେ ବ୍ୟାହତ ହବ। କିନ୍ତୁ ଅନେକ ଜାଗାରେ ମାନେ ଅତିଥି ଅଧ୍ୟାପକଙ୍କୁ ବା ଗେଷ୍ଟ ଫାକଲ୍ଟିଙ୍କୁ ନେଇକିରି ମଧ୍ୟ କାମ ଚାଲୁଛି କିମ୍ବା କଣ୍ଟ୍ରାକ୍ଚୁଆଲରେ ରଖିକିରି କାମ ଚାଲୁଛି। କିନ୍ତୁ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ରେଗୁଲାର ମାନେ ଆମର ଅଧ୍ୟାପକ ମାନେ ଆପଏଣ୍ଟମେଣ୍ଟ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ହବ, ଅସୁବିଧା ହଉଛି, ହବ ମଧ୍ୟ। ତେଣୁ ସରକାର ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ନେଇକିରି ଯେତେ ଶୀଘ୍ର ଅଧ୍ୟାପକ ପଦବୀକୁ ପୂରଣ କରିବା ପାଇଁ।
ଯୋଉଠି ଆମ ପାଖରେ ଏତେ ପଦବୀ ଅଛି, ସେ ପଦବୀ ଗୁଡ଼ିକ ଫାଙ୍କା ପଡିଛି, ସେ ସ୍ଥାନରେ ଡକ୍ଟର ସୁରେଖା ସ୍ୱାଇଁ, ଆପଣ ଯେମିତି କହିଲେ କଣ୍ଟ୍ରାକ୍ଚୁଆଲ କଥା କୁହାଯାଉ ବା ଗେଷ୍ଟ ଫାକଲ୍ଟିଙ୍କୁ ନେଇକି ଯେତେବେଳେ ଶିକ୍ଷାଦାନ କରାଯାଉଛି, ଶିକ୍ଷାର ଗୁଣବତ୍ତା, ଗୁଣାତ୍ମକ ଶିକ୍ଷାକୁ ନେଇକି ପ୍ରଶ୍ନ ଉଠିବନି? ଅଭିଭାବକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ମନରେ ତ ଏ ପ୍ରଶ୍ନ ଆସିବ।
ତା ତ ନିଶ୍ଚିତ ଭାବରେ ପ୍ରଶ୍ନ ତ ଆସିବ, କିନ୍ତୁ ଅତିଥି ଅଧ୍ୟାପକ ବା କଣ୍ଟ୍ରାକ୍ଚୁଆଲ ଲେକ୍ଚରର ଆପଏଣ୍ଟମେଣ୍ଟ ସମୟରେ ୟୁନିଭର୍ସିଟିର ଯାହା ଗାଇଡଲାଇନ ରହିଛି ବା ୟୁଜିସିର ଯାହା ଗାଇଡଲାଇନ ରହିଛି, ତାକୁ ନେଇକିରି ଯଦି ପଦବୀ ଗୁଡ଼ିକ ମାନେ ପୂରଣ କରାହଉଛି ଏବଂ ପାଠ ପଢା ହଉଛି ସେଇ ଅଧ୍ୟାପକ ମାନଙ୍କୁ ନେଇକିରି, ତାହେଲେ କିଛି ମାତ୍ରାରେ ଆମର ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ସବୁବେଳେ ଆମେ ପାଇପାରିବାନି, ଯେମିତିକି ଯଦି
ଇଏ କଣ ପରମାନେଣ୍ଟ ସଲ୍ୟୁସନ କି? ଯେତେବେଳେ ଆମ ପାଖରେ ଏତେ ପଦବୀ ଅଛି, 1404 ପଦବୀ ଖାଲି, ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପ୍ରଥମ ପସନ୍ଦ ଆମେ କହିପାରିବା, ସେଠି 112 ପଦବୀ ଖାଲି, କାହିଁକି ୟାକୁ ପୂରଣ କରାନଯିବ?
ଆକ୍ଚୁଆଲି ଏହାର କାରଣ ହଉଛି ଯେ ମଝିରେ ଆମର ସରକାର ଗୋଟେ ନିୟମ କଲେ ଯେ ଓପିଏସସି ଦ୍ଵାରା ପୂରଣ କରାହବ। ଓପିଏସସି ରେ ମଧ୍ୟ ସେଇ ଅନୁସାରେ ଆଡଭର୍ଟାଇଜମେଣ୍ଟ ହେରିକା ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ହାଇକୋର୍ଟରେ କେସ୍ କରାହେଲା ଯେ ନାଇଁ, ଓପିଏସସି ଦ୍ଵାରା ନ ହେଇକିରି ଆମର ଯେମିତି ୟୁନିଭର୍ସିଟି କରୁଥିଲା ସେଇ ପ୍ରକାର କରାହଉ। ଆଉ ୟୁଜିସି ମଧ୍ୟ ତା ଉପରେ ବ୍ୟାନ୍ ଲଗେଇଲା, ଯାହା ଫଳରେ ସେ ଆପଏଣ୍ଟମେଣ୍ଟ ଯୋଉ ହବା ପାଇଁ କି ଥିଲା ତାହା ଅଧାରେ ରହିଗଲା, ଯୋଉଥିପାଇଁ କି ଆପଏଣ୍ଟମେଣ୍ଟ ଗୁଡିକ ହେଇପାରିନି ବର୍ତ୍ତମାନ ସୁଦ୍ଧା। ଆଉ ମୁଁ ଭାବୁଛି ଯେ ବର୍ତ୍ତମାନର ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନଉଛନ୍ତି ଏବଂ ପୁଣି ଆମର ଯୋଉ ବିଶ୍ୱବିଦ୍ୟାଳୟ ମାନଙ୍କୁ।
କିନ୍ତୁ ଏ ଆଇନର ଲଢେଇ ଭିତରେ ଛାତ୍ରଛାତ୍ରୀ କାହିଁକି ନିଜ ଅଧିକାରରୁ ବଞ୍ଚିତ ହେବେ, କ୍ୱାଲିଟି ଏଜୁକେସନ ପାଇବାରୁ ବଞ୍ଚିତ ହେବେ? ଇଏ ପ୍ରଶ୍ନ ତ ଛାତ୍ରଛାତ୍ରୀ କରିବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆଜିକାଲି ଯୋଉ କମ୍ପିଟେଟିଭ ୱାର୍ଲଡ ହେଇଛି, ପିଲାମାନେ ନେଟ୍ ପାଇଁ ପ୍ରିପେୟାର କରୁଛନ୍ତି, ବିଭିନ୍ନ ପ୍ରକାର କମ୍ପିଟିସନ ପାଇଁ ପ୍ରିପେୟାର କରୁଛନ୍ତି।
ଆଉ ଶିକ୍ଷାଦାନରେ ନିଶ୍ଚିତ ଭାବରେ ତ ଅସୁବିଧା ସୃଷ୍ଟି ହଉଛି, କିନ୍ତୁ ବର୍ତ୍ତମାନ ସରକାର ଅଲରେଡି ପଦକ୍ଷେପ ନେଇଗଲେଣି ବିଶ୍ୱବିଦ୍ୟାଳୟ ମାନଙ୍କରେ ଆମର ଭାଇସ୍ ଚାନ୍ସେଲରଙ୍କର ଆପଏଣ୍ଟମେଣ୍ଟ ପାଇଁକି ଏବଂ ଖୁବ ଶୀଘ୍ର ଆମର ଅଧ୍ୟାପକ ଅଧ୍ୟାପିକା ମାନେ ମଧ୍ୟ ଆପଏଣ୍ଟମେଣ୍ଟ ହେଇଯିବେ।
ଆଶା କରିବା, ଯେହେତୁ ନିଜେ ସୂର୍ଯ୍ୟବଂଶୀ ସୂରଜ ଉଚ୍ଚଶିକ୍ଷା ମନ୍ତ୍ରୀ ଏ ତଥ୍ୟ ଦଉଛନ୍ତି ଯେ ପ୍ରାଧ୍ୟାପକ ସଂଖ୍ୟା କିଭଳି ଖାଲି ପଡ଼ିଛି ବା ପଦବୀ କେମିତି ଫାଙ୍କା ଅଛି, ତ ଆମେ ଆଶା କରିବା, ଯେମିତି ଆପଣ କହିଲେ ଯେ ସରକାର ଖୁବ୍ ଶୀଘ୍ର ଏ ପଦବୀ ଗୁଡ଼ିକୁ ପୂରଣ କରିବେ ଏବଂ ଶିକ୍ଷାଦାନ ଯେଉଁଭଳି ଭାବରେ ବାଧାପ୍ରାପ୍ତ ହେଉଛି ସେଥିରେ ସୁଧାର ଆସିବ।
ସମସ୍ୟାର ସମାଧାନ
ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁରେଖା ସ୍ୱାଇଁ ଆମ ସହିତ ଅଧିକ ଆଲୋଚନା।